ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜାନୁଆରୀ ମାସ 5 ତାରିଖ, 2024, ସୋମବାର ଦିନ। ଆଜିର ସୁସମାଚାର ମାଥ୍ୟୁ ଲିଖିତ ସୁସମାଚାର 4 ଅଧ୍ୟାୟ 12ରୁ 17 ଏବଂ 23ରୁ 25 ପର୍ଯ୍ୟନ୍ତ ଆମେ ଶୁଣିବା। ଯୋହନଙ୍କର ବନ୍ଦୀ ହେବା ଖବର ଶୁଣି ଯୀଶୁ ଗାଲିଲିକୁ ଫେରିଗଲେ। ସେ ନାଜରେତରୁ ବାହାରି ଯାଇ ଜେବୁଲୁନ ଓ ନପ୍ତାଲି ଅଞ୍ଚଳର ସମୁଦ୍ର କୂଳବର୍ତ୍ତୀ କାପରନାଉମରେ ବାସ କଲେ। ଏହିଭଳି ଭାବରେ ପ୍ରବକ୍ତା ଯିଶାଇୟଙ୍କ ଦ୍ୱାରା କଥିତ ବାଣୀ ସଫଳ ହେଲା, ଜୋର୍ଦାନ ନଦୀର ଅପର ପାର୍ଶ୍ୱରେ ଥିବା ସମୁଦ୍ର ନିକଟବର୍ତ୍ତୀ ଜେବୁଲୁନ ଦେଶ, ନପ୍ତାଲି ତଥା ବିଜାତୀୟମାନଙ୍କର ଗାଲିଲି ଦେଶ, ଯେଉଁ ଲୋକମାନେ ଅନ୍ଧକାରରେ ବାସ କରୁଥିଲେ, ସେମାନେ ଏକ ମହାନ ଜ୍ୟୋତି ଦେଖିଛନ୍ତି ଏବଂ ମୃତ୍ୟୁ ଛାୟା ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ନିମନ୍ତେ ଏକ ଜ୍ୟୋତି ଉଦୟ ହୋଇଅଛି। ସେହି ସମୟରୁ ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ଅନୁତାପ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଯୀଶୁ ସମଗ୍ର ଗାଲିଲିରେ ଭ୍ରମଣ କରି ସମାଜର ଗୃହମାନଙ୍କରେ ଶିକ୍ଷା ଦେଲେ, ସ୍ୱର୍ଗରାଜ୍ୟ ସମ୍ବନ୍ଧୀୟ ସୁସମାଚାର ପ୍ରଚାର କଲେ ଏବଂ ଲୋକମାନଙ୍କର ସକଳ ରୋଗ ବ୍ୟାଧି ସୁସ୍ଥ କଲେ। ତେଣୁ ତାଙ୍କର ଖ୍ୟାତି ସିରିଆ ଦେଶ ସାରା ବ୍ୟାପିଗଲା। ଲୋକମାନେ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଓ କ୍ଲେଶରେ ପୀଡ଼ିତ ସମସ୍ତ ଭୂତଗ୍ରସ୍ତ, ଅପସ୍ମାର ଓ ପକ୍ଷାଘାତ ରୋଗୀମାନଙ୍କୁ ତାଙ୍କର ନିକଟକୁ ଆଣିଲେ ଏବଂ ସେ ସେମାନଙ୍କୁ ସୁସ୍ଥ କଲେ। ପୁଣି ଗାଲିଲି, ଡେକାପୋଲିସ, ଜେରୁସାଲେମ, ଜୁଦେୟା ଓ ଜୋର୍ଦାନ ନଦୀର ଅପର ପାର୍ଶ୍ୱର ବହୁ ସଂଖ୍ୟକ ଲୋକ ତାହାଙ୍କର ଅନୁସରଣ କଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟକଳାପ ବିଷୟରେ ଆମେ ଶୁଣିଲୁ। ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟକଳାପ ଯୋହନଙ୍କର କାର୍ଯ୍ୟକଳାପ ବା ତାଙ୍କର ଆରେଷ୍ଟ ସାଙ୍ଗରେ ଜଡ଼ିତ। କାରଣ ଦୀକ୍ଷାଗୁରୁ ଯୋହନ ସେ ପୁରାତନ କାଳର ଶେଷ ପ୍ରବକ୍ତା। ଦୀକ୍ଷାଗୁରୁ ଯୋହନ ଅଛନ୍ତି ପୁରାତନ କାଳର, ପୁରାତନ ନିୟମ କାଳର ଶେଷ ପ୍ରବକ୍ତା। ତେଣୁକରି ଯୀଶୁ ଦୀକ୍ଷାଗୁରୁ ଯୋହନଙ୍କର ଆରେଷ୍ଟ ପରେ ଦୀକ୍ଷାଗୁରୁ ଯୋହନଙ୍କର ସେହି ମିନିଷ୍ଟ୍ରି ବା ତାଙ୍କର କାର୍ଯ୍ୟକଳାପ ଯେତେବେଳେ ବନ୍ଦ ହେଲା, ଯୀଶୁ ନିଜକୁ ଦେଖା ଦେଉଛନ୍ତି ଏବଂ ଯୀଶୁ ତାଙ୍କର କାର୍ଯ୍ୟକଳାପ ଆରମ୍ଭ କରିବା ବିଷୟ ଆଜିର ସୁସମାଚାରରେ ଆମ୍ଭେମାନେ ଶୁଣିଲୁ। ତେଣୁକରି ଯୀଶୁ ପୁରାତନ ଆଉ ନୂତନ ମିଶାମିଶି କରିବା ପାଇଁ ସେ ଚାହୁଁନଥିଲେ, ସେ ପ୍ରକାର ଆମକୁ ଜଣାପଡ଼ୁଛି। ଏବଂ ଯୀଶୁଙ୍କର ସମୟଠାରୁ ନୂତନ ନିୟମ କାଳ ଆରମ୍ଭ ହେଇଗଲା, ଗୋଟେ ନୂତନ ଯୁଗ ଆରମ୍ଭ ହେଲା। ତେଣୁକରି ଯୀଶୁ ଦୀକ୍ଷାଗୁରୁ ଯୋହନଙ୍କର ଆରେଷ୍ଟ ପରେ ଆସିକି ତାଙ୍କର କାର୍ଯ୍ୟକଳାପ ଆରମ୍ଭ କରିଥିବା ଆମେ ଦେଖିପାରିଛୁ। ଆଉ ସେ ସେବୁଲୁମ ନପ୍ତାଲି ସେଇ ଅଞ୍ଚଳରେ ଆସିକି ତାଙ୍କର କାର୍ଯ୍ୟକଳାପ କରୁଥିଲେ। ଆଉ ସେ ଯାହାକି ଆମେ ଯିଶାଇୟଙ୍କ ଗ୍ରନ୍ଥ 9 ଅଧ୍ୟାୟ 1 ପଦରୁ 7 ପଦ ପର୍ଯ୍ୟନ୍ତ ଆମେ ଦେଖିପାରିବା, ଯାହାକି ସାଧୁ ମାଥ୍ୟୁ ଆଜିର ସୁସମାଚାରରେ କହୁଛନ୍ତି। ଆଉ ଯୀଶୁ ନପ୍ତାଲି ଅଞ୍ଚଳର କାପରନାଉମରେ ବାସ କଲେ, କାପରନାଉମରେ ବାସ କରୁଥିଲେ। ଯିଶାଇୟ ଯିଶାଇୟ ଗ୍ରନ୍ଥ 9:2ରେ ଆମେ ଦେଖିପାରିବା, ଯେଉଁମାନେ ଅନ୍ଧକାରରେ ବିଚରଣ କରୁଥିଲେ, ସେହି ଜନତା ଏକ ମହାନ ଜ୍ୟୋତିର ଦର୍ଶନ ଲାଭ କରିଅଛନ୍ତି। ଆଉ ସାଧୁ ମାଥ୍ୟୁ କହୁଛନ୍ତି ଯେ ଯୀଶୁଙ୍କର ବିଷୟରେ ଏହି ଭବିଷ୍ୟତବାଣୀ କରାଯାଇଥିଲା ଏବଂ ତାହା ବର୍ତ୍ତମାନ ପୂର୍ଣ୍ଣ ହେଲା। ମାନେ ସେ ପ୍ରବକ୍ତା ଯିଶାଇୟ ମାନେ ଯେଉଁମାନେ ଅନ୍ଧକାରରେ ବିଚରଣ କରୁଥିଲେ, ସେମାନେ ଗୋଟିଏ ମହାନ ଆଲୋକ ଦର୍ଶନ କଲେ। ଏହି ଭବିଷ୍ୟତବାଣୀ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ କରିଥିଲେ। ଆଉ ବର୍ତ୍ତମାନ ଯେତେବେଳେ ଯୀଶୁ ସେଇ କାଫରନାହୁମ, ନପ୍ତାଲି ସେଇ ଅଞ୍ଚଳରେ ଯେତେବେଳେ ଆସିଲେ, ଏହି ଭବିଷ୍ୟତବାଣୀ ପୂର୍ଣ୍ଣ ହେଲା। ଯୀଶୁ ଅଛନ୍ତି ଏହି ଜଗତର ଆଲୋକ, ଯୀଶୁ ଅଛନ୍ତି ସମସ୍ତଙ୍କର ଆଲୋକ ବୋଲିକି ସାଧୁ ମାଥ୍ୟୁ ଆମ୍ଭମାନଙ୍କୁ କହୁଛନ୍ତି। ତେଣୁକରି ଆମ୍ଭେମାନେ ଯୀଶୁଙ୍କୁ ଗ୍ରହଣ କରିବା, ଆମ୍ଭେମାନେ ଯୀଶୁଙ୍କର ଆଲୋକକୁ ଗ୍ରହଣ କରିବା। ଆମର ଜୀବନରେ ମଧ୍ୟ ବିଭିନ୍ନ ପ୍ରକାର ପାପର ଏବଂ ବିଭିନ୍ନ ରୋଗର, ବିଭିନ୍ନ ପ୍ରକାର ବନ୍ଧନର ଅନ୍ଧକାର ଆମର ଜୀବନରେ ମଧ୍ୟ ଅଛି। ଅଜ୍ଞାନର ଅନ୍ଧକାର, ଅନ୍ଧବିଶ୍ୱାସର ଅନ୍ଧକାର, ଏସବୁ ଅନ୍ଧକାର ଆମର ଜୀବନରେ ମଧ୍ୟ ଅଛି। ତେଣୁକରି ଆମେ ଯୀଶୁଙ୍କୁ ଗ୍ରହଣ କରିବା, ଯୀଶୁଙ୍କର ଶିକ୍ଷାକୁ ଗ୍ରହଣ କରିବା। ଯୀଶୁଙ୍କର ଶିକ୍ଷା ଅନୁସାରେ ଜୀବନଯାପନ କରି ଆମେ ମଧ୍ୟ ଯୀଶୁଙ୍କର ସେଇ ଆଲୋକ ଆମେ ନିଜର କରିବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁ ହିଁ ଆମ୍ଭମାନଙ୍କୁ ପ୍ରକୃତ ଆଲୋକ ଆମ୍ଭମାନଙ୍କୁ ପ୍ରଦାନ କରିପାରିବେ। ଯୀଶୁ ହିଁ ସବୁ ସମସ୍ୟାର ସମାଧାନ କରିପାରିବେ, ତାହା ଆମେ ବୁଝିବା। ଆଉ ଯୀଶୁ କହୁଛନ୍ତି ଯେ ଯୀଶୁଙ୍କର ଶିକ୍ଷା ସେ ଆରମ୍ଭ କରିଛନ୍ତି, ଅନୁତାପ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଦୀକ୍ଷାଗୁରୁ ଯୋହନ ମଧ୍ୟ ଏହି ବାକ୍ୟ କହିକି ହିଁ ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ, ଅନୁତାପ କର, ସ୍ୱର୍ଗରାଜ୍ୟ ସନ୍ନିକଟ। ଯୀଶୁଙ୍କର ଆବିର୍ଭାବରୁ ସ୍ୱର୍ଗରାଜ୍ୟ ଆରମ୍ଭ ହୋଇଯାଇଅଛି। ଇଏ ସ୍ୱର୍ଗରାଜ୍ୟ ବୋଲେ ଈଶ୍ୱରଙ୍କର ଶାସନ, ଈଶ୍ୱରଙ୍କର ମାନେ ଦ ରୁଲ୍ ଅଫ୍ ଗଡ୍, ଈଶ୍ୱରଙ୍କର ଶାସନ ଆରମ୍ଭ ହୋଇଅଛି। ତାହା ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ତାହା ଆମକୁ ବୁଝେଇବା ପାଇଁ, ତାହା ସେଇ ସ୍ୱର୍ଗ ଆମ ସମସ୍ତଙ୍କୁ ସ୍ୱର୍ଗରାଜ୍ୟର ସଦସ୍ୟ କରିବା ପାଇଁ ଯୀଶୁ ଏହି ଜଗତକୁ ଆସିଲେ। ସେଥିପାଇଁ ଯୀଶୁ କ୍ରୁଶ ଉପରେ ନିଜକୁ ବଳି ଦେଲେ ଆଉ ସେ ଶୈତାନକୁ ପରାସ୍ତ କଲେ, ଶୈତାନଙ୍କର ରୁଲକୁ ସେ ପରାସ୍ତ କଲେ ଏବଂ ସେ ଈଶ୍ୱରଙ୍କର ରାଜ୍ୟ ଏହି ଜଗତରେ ସେ ଆରମ୍ଭ କଲେ। ଆଉ ସେହିପରି ମାଥିଉ ସୁସମାଚାର 4:23ରୁ 25, ଆଜିର ସୁସମାଚାରର ଦ୍ୱିତୀୟ ଭାଗ ହେଲେ ସେଇଠି ଯୀଶୁଙ୍କର କାର୍ଯ୍ୟକଳାପର ବିବରଣୀ ଗୁଡ଼ିକ ଦିଆଯାଇଛି। ପ୍ରଥମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଚାର କରୁଥିଲେ, ଗାଁ ଗାଁରେ ପ୍ରଚାର କରୁଥିଲେ। ଆଉ ଦ୍ୱିତୀୟ ବିଷୟ ହେଉଛି ଯୀଶୁ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ହେଲେ କ'ଣ ଅଛି? ପ୍ରଚାର ଏବଂ ଶିକ୍ଷା ଭିତରେ ପ୍ରଭେଦ ଅଛି। ପ୍ରଚାର ବୋଲି କହିଲେ ଯୀଶୁ ବିଭିନ୍ନ ପ୍ରକାର ବିଷୟରେ ଲୋକମାନଙ୍କୁ କହିବେ, କିନ୍ତୁ ଶିକ୍ଷା ବୋଲି କହିଲେ ଗୋଟିଏ ଦୁଇଟା ବିଷୟରେ ଗଭୀର ଭାବରେ ଲୋକମାନଙ୍କୁ ବୁଝେଇବା ସମାଜ ଗୃହରେ। ତେଣୁକରି ଶିକ୍ଷା ଏବଂ ପ୍ରଚାର ଉପରେ ପ୍ରଭେଦ ଅଛି। ସେହିପରି ତୃତୀୟ କାର୍ଯ୍ୟକଳାପ, ଯୀଶୁଙ୍କର କାର୍ଯ୍ୟକଳାପ ହେଉଛି ସେ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ। ଆଉ ରୋଗ ମନ୍ଦ ଶକ୍ତିର ପ୍ରଭାବରୁ ହେଉଛି ବୋଲିକି, ମାନେ ରୋଗର ଗୋଟିଏ କାରଣ ହେଉଛି ମନ୍ଦ ଶକ୍ତିର ପ୍ରଭାବ, ଗୋଟିଏ କାରଣ। ସବୁ ରୋଗ ଭୂତଗ୍ରସ୍ତ ବୋଲି ଆମେ ବା ଭୂତର ପ୍ରଭାବରୁ ଆସୁଛି ବୋଲିକି ଆମେ ଭାବିବାଟା ଠିକ୍ ନୁହେଁ। କିନ୍ତୁ ଆମର ରୋଗର ଗୋଟିଏ କାରଣ ଅଛି ଆମର ପାପ ଏବଂ ମନ୍ଦ ଆତ୍ମାର ପ୍ରଭାବ। ତେଣୁକରି ଯୀଶୁ ମନ୍ଦ ଆତ୍ମାକୁ ତଡ଼ିଦେଲେ, ମନ୍ଦ ଆତ୍ମାର ବନ୍ଧନରୁ ଲୋକମାନଙ୍କୁ ରକ୍ଷା କଲେ ଏବଂ ରୋଗୀମାନଙ୍କୁ ସୁସ୍ଥ କଲେ। ବିଭିନ୍ନ ପ୍ରକାର ରୋଗୀମାନଙ୍କୁ ଯୀଶୁ ସୁସ୍ଥ କଲେ। ଆଜି ମଧ୍ୟ ଆମେ ବିଶ୍ୱାସ କରି ପ୍ରାର୍ଥନା କଲେ ଯୀଶୁ ଆମ୍ଭମାନଙ୍କୁ ସୁସ୍ଥ କରିବେ। ଆମେ ନିଜେ ତାହା ବିଶ୍ୱାସ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ, ଯଦି ଆମେ ଜଣେ ରୋଗୀଙ୍କୁ ପରିଦର୍ଶନ କରୁଛୁ, ନହେଲେ ଜଣେ ରୋଗୀଙ୍କ ପାଇଁ ଆମେ ଘରେ ବସିକି ମଧ୍ୟ ପ୍ରାର୍ଥନା କଲେ ପ୍ରଭୁ ସୁସ୍ଥ କରିବେ। କାରଣ ସେହି ପ୍ରଭୁ ଆଜି ବି ଜୀବିତ।
ହିବ୍ରୁ ମଣ୍ଡଳୀ ଲିଖିତ ପତ୍ରରେ ଆମେ ଦେଖିବା, ଯୀଶୁ କାଲି, ଆଜି ଏବଂ ସଦାବେଳେ ପାଇଁ ଯୀଶୁ ସମାନ। ସେହି ଯୀଶୁ ହିଁ ଆଜି ବି ଜୀବିତ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି। ତେଣୁକରି ଯୀଶୁ ଆମର ପ୍ରାର୍ଥନା ଶ୍ରବଣ କରି ରୋଗୀମାନଙ୍କୁ ସୁସ୍ଥ କରିବେ ଆଉ ଭୂତଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରିବେ। ଆମେ ଈଶ୍ୱରଙ୍କର ସନ୍ତାନ। ତେଣୁକରି ପିଶାଚର ହସ୍ତରୁ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ଯୀଶୁ ଏହି ଜଗତକୁ ଆସିଲେ। ତେଣୁ ମାନେ ସ୍ୱର୍ଗରାଜ୍ୟ ସନ୍ନିକଟ, ଅନୁତାପ କର ବୋଲି କହିଲେ ପାପର ବନ୍ଧନରୁ ତୁମେ ମୁକ୍ତି ପାଅ, ଅନୁତାପ କର। ଅନୁତାପ କରି ଈଶ୍ୱରଙ୍କୁ ତୁମେ ଗ୍ରହଣ କର, ଈଶ୍ୱରଙ୍କର ଶାସନକୁ ତୁମେ ଗ୍ରହଣ କର। କାରଣ ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନଗଣ। ଈଶ୍ୱର ହିଁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି ତାଙ୍କର ନିଜର ଅନୁରୂପରେ, ଛାୟାରେ ଆଉ ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। ଈଶ୍ୱର ଅଛନ୍ତି ଆମର ବାପା। ତ କିନ୍ତୁ ଆମେ ପଥଭ୍ରଷ୍ଟ ହେଇଥିଲୁ ଆଦାମ ହେବାଙ୍କର ପାପ ଦ୍ୱାରା ଏବଂ ଆମ୍ଭମାନଙ୍କର ମଧ୍ୟ କାର୍ଯ୍ୟକଳାପ, ପାପ ମନ୍ଦ କାର୍ଯ୍ୟକଳାପ ଦ୍ୱାରା ଆମେ ଈଶ୍ୱରଙ୍କ ଠାରୁ ଦୂର ହୋଇଥିଲୁ। କିନ୍ତୁ ଯୀଶୁ ଆସିଲେ, ଆମ୍ଭମାନଙ୍କୁ ଆଉ ଥରେ ଈଶ୍ୱର ସନ୍ତାନତ୍ୱର ଗୌରବ ମହତ୍ଵ ପୁନର୍ବାର ଆମ୍ଭମାନଙ୍କୁ ସେ ପ୍ରଦାନ କଲେ। ତେଣୁକରି ଯୀଶୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ଆସ, ଅନୁତାପ କର, ଶୈତାନକୁ ତୁମେ ପରିତ୍ୟାଗ କର ଏବଂ ତୁମେ ଈଶ୍ୱରଙ୍କୁ ତୁମେ ପିତା ବୋଲି ତୁମେ ଗ୍ରହଣ କର ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଶୈତାନିକ କାର୍ଯ୍ୟ ଗୁଡ଼ିକ, ମନ୍ଦ କାର୍ଯ୍ୟ ଗୁଡ଼ିକ ପରିତ୍ୟାଗ କରିବା, ଅନୁତାପ କରିବା ଏବଂ ଈଶ୍ୱରଙ୍କ ଏବଂ ଈଶ୍ୱରଙ୍କର ରାଜ୍ୟରେ ଆମେ ବିଶ୍ୱାସ କରିବା। ଆମେ ଏହି ଜଗତରେ ପାପ କରି, ମନ୍ଦ କାର୍ଯ୍ୟ କରି, ମାଡ଼ଗୋଳ ଗଣ୍ଡଗୋଳ ସବୁ କରି, ରାଗ ବିଦ୍ୱେଷ ରଖିକି ଶୈତାନର ସନ୍ତାନ ପରି ଜୀବନଯାପନ କରିବା, ଏହା ଈଶ୍ୱରଙ୍କର ଯୋଜନା ନାହିଁ। ଏହା ଆମମାନଙ୍କୁ ଈଶ୍ୱର ସୃଷ୍ଟି କରିବାର ମଧ୍ୟ ସେଥିପାଇଁ ସୃଷ୍ଟି କରିନାହାନ୍ତି। କିନ୍ତୁ ଈଶ୍ୱରଙ୍କର ପବିତ୍ର ସନ୍ତାନ ପରି ଜୀବନଯାପନ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। ଏହା ଆମେ ବୁଝିବା, ଏହା ଆମେ ବୁଝିବା। ଆମକୁ ଦେଖିଲେ ଲୋକ କହିବାର ଅଛି, ଏ ଈଶ୍ୱରଙ୍କର ସନ୍ତାନ। ସେଇ ପ୍ରକାର ଉତ୍ତମ ପବିତ୍ର କଥାବାର୍ତ୍ତା ବ୍ୟବହାର ଆମେ କରିବାର ଅଛି। ସ୍ନେହର, ସେବାର ଜୀବନଯାପନ କରିବାର ଅଛି। ଅନୁକମ୍ପାର, ଦୟାର, କ୍ଷମାର ଜୀବନଯାପନ ଆମେମାନେ କରିବା ପାଇଁ ଆମେ ଚେଷ୍ଟା କରିବା। କେବଳ ଜାଗତିକ ଏଇ ଜଗତରେ ସବୁ ଶେଷ ହେଲା ପରି କେବେ ବି ଆମେ ଜୀବନଯାପନ କରିବାକୁ ନାହିଁ। ଆଉ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କଠାରେ ଆମେ ପ୍ରାର୍ଥନା ମଧ୍ୟ ଆମେ କରିବା। ପ୍ରଭୁ ଆମକୁ ସାହାଯ୍ୟ କରିବେ, ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କରିବେ, ମନ୍ଦ ଆତ୍ମା ଠାରୁ ଆମକୁ ଫିଟାଇ ଦେବେ, ମନ୍ଦ ବନ୍ଧନରୁ ଆମ୍ଭମାନଙ୍କୁ ଫିଟାଇ ଦେବେ। ତେଣୁକରି ବିଶେଷ କରି ପରୀକ୍ଷା ପ୍ରଲୋଭନର ସମୟରେ ସବୁ ଆମେ ପ୍ରଭୁଙ୍କଠାରେ ଆମେ ପ୍ରାର୍ଥନା କରିବା। ସେହି ଯୀଶୁଙ୍କର ସେହି ସମୟରେ ଲୋକମାନେ ରୋଗ ବ୍ୟାଧିରୁ ସବୁ ମୁକ୍ତ ହୋଇ ଗୋଟିଏ ନୂତନ ଜୀବନ ପାଇଲେ, ନୂତନ ଜୀବନ ପାଇଲେ। ସେହିପରି ଆମେମାନେ ମଧ୍ୟ ଗୋଟିଏ ପ୍ରଭୁଙ୍କଠାରେ ପ୍ରାର୍ଥନା କରି ଗୋଟିଏ ନୂତନ ଜୀବନ ପ୍ରାପ୍ତ କରିବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା, ଚେଷ୍ଟା କରିବା। ଆଉ ଯୀଶୁ କେବଳ ବାକ୍ୟରେ ପ୍ରଚାର କଲେ ନାହିଁ, କିନ୍ତୁ ସେ କାର୍ଯ୍ୟରେ ମଧ୍ୟ ଆମ୍ଭମାନଙ୍କୁ ସେ ସାହାଯ୍ୟ କଲେ। ଯୀଶୁ ଈଶ୍ୱର ବୋଲିକି ପ୍ରମାଣ ଦେଲେ। ତେଣୁକରି ଆମର ଜୀବନରେ ମଧ୍ୟ ଯୀଶୁ କାର୍ଯ୍ୟ କରିବେ, କାର୍ଯ୍ୟ କରିବେ। ଏହି ବିଶ୍ୱାସର ସହିତ ଆମେ ଜୀବନଯାପନ କରିବା। ସେହିପରି ଆମେ ମଧ୍ୟ ଯେଉଁମାନେ ସୁସମାଚାର ସବୁ ପ୍ରଚାର କରୁଛନ୍ତି, କାର୍ଯ୍ୟରେ ବି ଲୋକମାନଙ୍କୁ ସେବା କରିବା ପାଇଁ ଚେଷ୍ଟା କରିବେ। ସୁସମାଚାର ବୋଲି କହିଲେ କେବଳ ବାକ୍ୟ ନାହିଁ, କାର୍ଯ୍ୟରେ। ଯୀଶୁ ରୋଗୀମାନଙ୍କୁ ସୁସ୍ଥ କଲେ, ଯୀଶୁ ଭୋକରେ ଥିବା ଲୋକମାନଙ୍କୁ ଖାଇବାକୁ ଦେଲେ, ମଲା ଲୋକକୁ ଉଠେଇଲେ। ଏମିତି ଯୀଶୁ ଦ୍ରାକ୍ଷାରସ ପାଣିକୁ ଦ୍ରାକ୍ଷାରସରେ ପରିଣତ କଲେ, ଝଡ଼ ତୋଫାନ ବନ୍ଦ କଲେ, ଲୋକମାନଙ୍କୁ ଆପଦ ବିପଦର ସମୟରେ ସାହାଯ୍ୟ କଲେ। ଏମିତି ସବୁ ଆମେ ପ୍ରଚାରକ, ଯେଉଁମାନେ ପ୍ରଚାରକ ଅଟୁ, ସାହାଯ୍ୟ କରିବାରେ ମଧ୍ୟ ଗୋଟେ କର୍ତ୍ତବ୍ୟ ଆମର ଅଛି, ଯାହାଦ୍ୱାରା ସେମାନେ ଗୋଟେ ନୂତନ ଜୀବନ ପାଇବେ, ସ୍ୱର୍ଗ ରାଜ୍ୟ ସେମାନେ ଅନୁଭବ କରିବେ, ଈଶ୍ୱର ସେମାନଙ୍କୁ ଶାସନ କରୁଛନ୍ତି ବୋଲିକି ସେମାନେ ବୁଝିବେ, ଜାଣିବେ ଏବଂ ସେମାନଙ୍କର ଜୀବନରେ ଖୁସି ଆନନ୍ଦ ସେମାନେ ଅନୁଭବ କରିପାରିବେ, ଯାହାକି ପବିତ୍ର ଆତ୍ମାଙ୍କର ବରଦାନ, ତାହା ସେମାନେ ଅନୁଭବ କରିପାରିବେ। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ନାଁରେ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ।
ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟକଳାପ ବିଷୟରେ ଆମ୍ଭେମାନେ ଶୁଣିଲୁ। ଅନୁତାପ କର, ସ୍ୱର୍ଗ ରାଜ୍ୟରେ ବିଶ୍ୱାସ କର। ଏବଂ ଯୀଶୁ କେବଳ ପ୍ରଚାର କଲେ ନାହିଁ, କିନ୍ତୁ ସେ ରୋଗୀମାନଙ୍କୁ ସୁସ୍ଥ କଲେ, ଭୂତଗ୍ରସ୍ତ ଲୋକମାନଙ୍କୁ ବନ୍ଧନମୁକ୍ତ କଲେ। ଏ ପ୍ରଭୁ, ଆମ୍ଭମାନଙ୍କର ମିନିଷ୍ଟ୍ରିକି ତୁମେ ଆଶୀର୍ବାଦ କର। ଆମ୍ଭେମାନେ ମଧ୍ୟ ପ୍ରାର୍ଥନା ଦ୍ୱାରା ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ଏବଂ ଭୂତଗ୍ରସ୍ତ ଲୋକମାନଙ୍କୁ ବନ୍ଧନମୁକ୍ତ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏ ପ୍ରଭୁ, ସକଳ ରୋଗୀମାନେ ଯେଉଁମାନେ ଏହି ବାକ୍ୟ ଶ୍ରବଣ କରନ୍ତି, ସୁସ୍ଥ କର ପ୍ରଭୁ। ଏବଂ ଯେଉଁମାନେ ଏହି ବାକ୍ୟ ଅନ୍ୟମାନଙ୍କୁ ପଠାନ୍ତି, ସେମାନଙ୍କୁ ମଧ୍ୟ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।